ପଇଡ଼ ପିଇବୁ ବୋଲି ରହିଛୁ ଭାନୁପୁରଟି। ଭାଇନା, କେତେ କ'ଣ ଅଛି ପ୍ରାଇସ୍? ଆଚ୍ଛା।
ସେ ସବୁ ପ୍ରାୟଶ୍ଚିତ ହେଇଯିବ, ସେ ବନ୍ଦୀ ଗୃହ ଫିଟିବ, ସେ ଯେଉଁ 12 ହାତୀ ଖଣ୍ଡା ଧରିଛନ୍ତି, ସେ ଖଣ୍ଡାକୁ ଧରିକି ପୁଣି ସେ ମ୍ଲେଚ୍ଛ ସଂହାର କରିକି ସତ୍ୟଯୁଗର ସ୍ଥାପନା କରିବେ। ତ ତମେ କୁହ, ଆମର ଦର୍ଶନ ହେଇଗଲା ଛତିଆ ବଟରେ ପ୍ରଭୁଙ୍କର। ତେବେ
ଭାଇ, ଇଏ କ'ଣ ଛେନା କାକରା? ରାସ୍ତାରେ ଘୋଡ଼ା ଦେଖିକି ଟିକେ ରହିଗଲୁ।
କ'ଣ କହୁଛୁ, ଗୋଟେ ନବା ଏଥିରୁ? ଘୋଡ଼ା ଟାପୁରେ ହେଇଛି ଏମିତି ଘୋଡ଼ା। ଭାଇ ଗରମ ଗରମ ପୁରା ଆଳୁଦମ ଦେଉଛନ୍ତି ମିକ୍ସ କରିକି। ଯେଉଁମାନେ ବି ଏଇପଟେ ଦେଇ ଯାଉଥିବେ, ଭାଇଙ୍କ ପାଖରୁ ନିହାତି ଖାଇବେ। ସକାଳିଆ ଭୋଜି କରିବାଟା ଦୁର୍ଗ ଥିଲା।
ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଛୁ ଯାଜପୁର ଯିବୁ। ଯାଜପୁରର ଦୁଇଟି ଜାଗା ଯିବୁ। ଗୋଟେ ହେଉଛି ଛତିଆ ଭଟ ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଉଛି ଚଣ୍ଡିଖୋଲ। ତ ଯିବା ଆମେ ଏବେ ପାଖାପାଖି ପୁରୀ କଟକ ବାଇପାସ୍ ଦେଇକି ରସୁଲଗଡ଼ ଆଗ ଯେଉଁ ଆମର ପଳାଶୁଣି ହେଇସାରିଲୁଣି। ଏବେ ଏଇଠୁ ସିଧା ସିଧା ଯିବା, କଟକ ଦେଇକି ପହଞ୍ଚିବା ଯାଜପୁର ଆଉ।
ସେ ବାଟରେ ଜଳଖିଆ ବି କରିବା।
ହଁ, ଜଳଖିଆ ଟିକେ କରିବା।
ଭୋକ ଲାଗିଲାଣି। ଆମେ ବାହାରି ଆସିଛୁ। ସକାଳୁ ଆସିଥିଲେ ଟିକେ ଭଲ ହେଇଥାନ୍ତା, ଟିକେ ବିଳମ୍ବ ହେଇଗଲା। ତ 9ଟା ବାଜିଲେ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ କେଉଁ ଭଳିଆ ଖରା ହେଲାଣି। ଟିକେ ବାଟରେ ଜଳଖିଆ କରିବୁ, ଜଳଖିଆ କରିକି ଆମେ ଆଗକୁ ଯିବୁ ଆଉ ନା କ'ଣ କହୁଛ?
ହଁ ଭାଇ, ଯିବା।
ଯିବା।
ଚାଲ। ମୋର ପାଣି ପଇଡ଼ ପିଇବୁ ବୋଲି ରହିଛୁ ଭାନୁପୁରଟି। ଭାଇନା, କେତେ କ'ଣ ଅଛି ପ୍ରାଇସ୍? ଆଚ୍ଛା, ପାଣି ବାଲାଟା କେତେ? 40, 50, 60। ହଉ, ଗୋଟେ 40 ବାଲା ଦିଅ ଆଉ। ହଁ, ଦିଅ ଦିଅ। ଭାଇ କହିଲେ କିଛି ଖାଇନାହାନ୍ତି, ଟିକେ ପଇଡ଼ ପିଇବେ। ହଁ।
ପାଣିଟା ଦେଖନ୍ତୁ, ବାହାରିଲୁ, ଶୋଷ ଲାଗିବ ଖରାରେ, ତ ଡିହାଇଡ୍ରେଟେଡ୍ ହେବା ଅପେକ୍ଷା ଟିକେ ପଇଡ଼ ପାଣି ଟିକେ ପିଇଦେଲେ ଆଉ କ'ଣ ଅଛି। ବାଟରେ ପଇଡ଼ ଦେଖିଲୁ, ଟିକେ ରହିଗଲୁ ପଇଡ଼ ପାଣି ପିଇବା ପାଇଁ। ଋଷିକେଶ, ଭଲ ଲାଗୁଛି ବୋଧେ? ଟେଷ୍ଟଟା ମିଠା ଅଛି ନା କ'ଣ?
ଚଳିବ ଟିକେ, ମାନେ ଟିକେ ପାଣି ମିଠା ଏତେ ପୁରା ନୁହଁ, ଯେମିତି ପଇଡ଼ ପାଣି ରହେ ଆଉ।
ନାଳି ଦେଲାନି ନାଇଁ ପାଣି ଆଉ ପାଣି ପିଇବ ଛାଣି ପଇସା ନବ ଗଣି।
ଟିକେ ପାଣି ବାଲା
ଆଉ କୋଉ ପାଣି? ପଇଡ଼ ପାଣି। ଭାନୁପୁରରେ ପଇଡ଼ ପାଣି ପିଆ ସରିଲା, ହେଲେ ଭୋକ ମେଣ୍ଟିଲାନି। ଶୋଷ ତ ମେଣ୍ଟିଗଲା, ଭୋକ ଲାଗିଲାଣି। କୋଉଠି ଟିକେ ଜଳଖିଆ ନ କଲେ
ନିଶ୍ଚୟ ନିଶ୍ଚୟ, ଆଗରେ ଗୋଟେ କୋଉଠି ରହିବା, ଜଳଖିଆ ଟିକେ କରିବା।
ଟିକେ ଇଡଲି ବରା ଟିକେ ଯାହା ହବ ଟିକେ ଖାଇଦେବା। ଆଜି ତ ଚାନ୍ସ ମିଳିଛି।
ପୁରୀ ଟିକେ।
ପୁରୀ ଚକୁଳି ଯାହା ବି ହବ ଦେଖିବା ଆଉ। ଚାଲ, ନେକ୍ସଟ କୋଉଠି ଗୋଟେ ଭଲ ହୋଟେଲ କିମ୍ବା କୋଉଠି ଗୋଟେ ଖାଇବା ରୋଡ଼ ସାଇଡ଼ରେ ଯଦି ମିଳିଲା, ହୋଟେଲ ତ ଭୁଲ କଥା, ହୋଟେଲରେ ମିଳିବନି ଏବେ। ବରା ଘୁଗୁନି କୋଉଠି ଯଦି ମିଳୁଛି କଟକରେ, ଆମେ ସେଇଠି ରହିବୁ, ଜଳଖିଆ ଟିକେ କରିବୁ। ବାଟ ସାରା ଖାଲି ଦହିବରା ଆଉ ପାଗଟା ବହୁତ ଉତ୍ତମ ଅଛି। ଯେଉଁଠି ଗଛ ଫଛ ଟିକେ ଥାଏ, ଛାଇରେ ଯିବାକୁ ଭଲ ଲାଗେ, ଆନନ୍ଦ ଲାଗେ ଟିକେ। ଖରା ମାଇଲେ ତ ଜଳାପୋଡ଼ା ଆରମ୍ଭ ହେଇଯିବ। ଏବେ ଆମେ ଚଣ୍ଡିଖୋଲ ଅଭିମୁଖେ।
ଆପଣ ଯଦି NH 16ର ପାଖାପାଖି ରହୁଛନ୍ତି, ଟିକେ ଭିଡ଼ିଓ ଦେଖିଲେ ଜଣେଇବେ ନିଶ୍ଚୟ କି କେଉଁଠି ଭଲ ଜଳଖିଆ ମିଳେ। କାରଣ ଯିଏ ଭୁବନେଶ୍ୱରରୁ କଟକ ଦେଇ ଯାଉଥିବେ ଆମର ଯାଜପୁର, ଭଦ୍ରକ, ବାଲେଶ୍ୱର, ସେ କେଉଁଠି ଭଲ ଜଳଖିଆ ଟିକେ କରିପାରିବେ। କାରଣ ଆମକୁ ଭଲ ଜଳଖିଆ ଏପର୍ଯ୍ୟନ୍ତ ମିଳିପାରୁନି। ଖାଲି ଯାହା ମିଳୁଛି ଦହିବରା। ଆଉ ଟିକେ ଆମେ ଟିକେ ଖୋଜୁଛୁ ବରା, ପୁରୀ ଟିକେ ତରକାରୀ ଫରକାରୀ କ'ଣ
ଟିକେ ଭେରାଇଟିର ଖାଇବା ଆମେ ଖୋଜୁଛୁ। ଦହିବରା ଟିକେ ମୋତେ ଭଲ ଲାଗେନି ଏତେ, ତେଣୁକରି ଋଷିକେଶକୁ ବି ଖାଇବାର ଇଚ୍ଛା ଥିଲେ ମଧ୍ୟ ସେ ମନା କଲା। ଯେହେତୁ ମୁଁ ମନା କଲି ଖାଇବା ପାଇଁ, ଯାହା ଖାଇ ମିଶିକିରି ଖାଇବୁ। ଆମେ ଖୋଜୁଛୁ, ଏଠି ତ କିଛି ନାହିଁ, ଖାଲି ବ୍ରିଜ, ଗଛ ଫଛ।
ହେଲା ବିରୂପା ବ୍ରିଜ।
ଏ ବନ୍ଦର ନାଁ କ'ଣ? ବିରୂପା। କୋଉ ନଦୀ ଏଇଟା ତଳେ ଯାଇଛି ଜାଣିଛ କି?
ବିରୂପା ବ୍ରିଜ।
ବିରୂପା ବ୍ରିଜ ନାଇଁ?
ରାସ୍ତାରେ ଘୋଡ଼ା ଦେଖିକି ଟିକେ ରହିଗଲୁ।
घोड़े का नाल का मुदी।
किसका मुदी है भाई साहब?
घोड़े का नाल का मुदी।
वो जो टापू का?
हाँ।
अच्छा, ये कितने कितने रुपया का है?
ये 100 रुपये का है।
ये 100 रुपया। तो ये वाला?
ताबीज है, इसमें घोड़े का बाल है, घोड़े का नाल है, घोड़े का नाल।
इससे क्या होता है?
पूरा पूरा करेगा नहीं, कटेगा नहीं, करेगा नहीं, कटेगा नहीं, भूत बलाए गुनी गारी कुछ जो होगा।
इसको क्या पहनने के रहना है या ना सिर्फ अपने साथ भी रख सकते हैं?
ये गले में पहनते हैं, ये हाथ में पहनते हैं।
ये है।
छोटा कर देंगे।
କଣ କହୁଛୁ, ଗୋଟେ ନବା ଏଥିରୁ? ଘୋଡ଼ା ଟାପୁରେ ହେଇଛି ମୁଦି ଗୋଟେ।
ଦେଖ।
ଗୋଟେ ଗୁଡ ଲକ୍ ଆସେ କୁଆଡ଼େ।
କ'ଣ ଭଲ ଲାଗୁଛି ଦେଖ, ନିଅ ଆଉ। भैया, आप कहाँ से हो?
उत्तर प्रदेश।
उत्तर प्रदेश।
जिला बदायूं।
अच्छा।
इस्माइलपुर, थाना कादर चौक, जिला बदायूं।
100 रुपया?
हाँ जी।
ठीक है। ये सच में वो उसका टापू से होता है?
हाँ जी, भगवान की कसम, झूठ नहीं बोल रहे हैं।
ठीक है।
देखा।
थोड़ा पकड़ो। मेरा शादी कब होगा?
शादी जब तुम करो तभी हो जाएगा।
आपने अंगूठा पहना लिया, और कौन पहनेगा इधर?
लेडीज तो
इसमें पहनाते हैं। चलो, भाई साहब को पता है। भाई साहब बोले कि इसमें पहनाते हैं रिंग, वो शादी वाला रिंग। ओके।
जिस किसी को भाई को चाहिए वो ले ले जाना यहीं से आगे।
रहते हो कहाँ पे?
ये चौद्वार में रहते हैं, फोटो है।
अच्छा, ठीक है, ठीक है।
एड्रेस, फोन नंबर सब है।
ओके। बच्चे वगैरह है कितने?
हैं? शादी हुआ था, बीवी खत्म हो गया हमारा।
खत्म हो गया मैंने?
हाँ।
खत्म हो गया, मर गई क्या? बच्चे?
बच्चे होने समय में हॉस्पिटल में खत्म हो गया।
अब फिर शादी क्यों नहीं की?
शादी फिर दोबारा करी।
अरे यार, क्या भैया।
15 साल हो गए, बीवी खत्म हो गया।
उम्र कितना है अभी?
उम्र होगा 45 साल।
45? यार, अब भी इस टाइम में कर लो। चलो, ठीक है भैया, ओके।
ଫାଇନାଲି ରହିଲୁ ଗୋଟେ ଜାଗାରେ ଖାଇବାକୁ। ଭାଇ, କ'ଣ ସବୁ ଖାଇବାକୁ ହବ?
ଦହିବରା ଅଛି, ଇଟଲି, ଦହିବରା ଆଉ ଇଟଲି ଆଉ ବରା ସବୁ ହୁଏ ଯେ ଆଜି ଦହିବରା ସରିଲାଣି, ଇଟଲି ଆଉ ବରା ହବ।
ଇଡଲି ଆଉ ବରା, ଆଚ୍ଛା।
ଭଲ ହେଲା ଆଉ।
ଆଉ କ'ଣ ଆଳୁଦମ ନା ଘୁଗୁନି କ'ଣ ଦଉଛନ୍ତି?
ଦିଟା ଯାକ।
ଦିଟା ଯାକ, ଆଚ୍ଛା। ଏଇଟା କୋଉ ଜାଗା? ଆଁ?
ହରିଅନ୍ତା।
ହରିଅନ୍ତା, ଆଚ୍ଛା।
କଟକରେ ଆସିଛି ହରିଅନ୍ତା?
କଟକରେ ଆସିଛି।
କଟକରେ ଆସିଛି।
ଆଚ୍ଛା।
ତାହେଲେ ଆମକୁ ଦୁଇ ପ୍ଲେଟ୍ ଦିଅ।
ଭାଇ ଗୋଟେ ରାଗ କ'ଣ ବନଉଛନ୍ତି ଆଉ।
ଏ ଦୁଇ ଭାଇ ଏବେ ହରିଅନ୍ତା ଠିକ ଅଟକିଛୁ, ଟିକେ ଜଳଖିଆ ସାରିକି ବାହାରିବୁ। 11ଟା ବାଜିଲାଣି, ଭୋକ ବହୁତ ଜୋର ଲାଗୁଛି ସକାଳୁ।
ଆଉ 14 କିଲୋମିଟର ରହିଲା ଆଉ ଛତିଆ।
କ'ଣ ବରା ଇଟଲି ଚଳିବ ତ?
ହଁ।
ଦୌଡ଼ିବ?
ଚଳେଇଦେବା, ଆଉ କ'ଣ କରିବା।
କ'ଣ କରିବା, ଖାଇଦେବା, ଭୋକ ଲାଗିଲାଣି।
ବରା ଅଛି।
ତରକାରୀ ଟିକେ ମୋତେ ଅଲଗା ଦେଇପାରିବେ କି?
ଟିକେ ଅଲଗା। ଭାଇ ଗରମ ଗରମ ପୁରା ଆଳୁଦମ ଦେଉଛନ୍ତି ମିକ୍ସ କରିକି ମଟର ତରକାରୀ ସହିତ। ଯେଉଁମାନେ ବି ଏଇପଟେ ଦେଇ ଯାଉଥିବେ, ଭାଇଙ୍କ ପାଖରୁ ନିହାତି ଖାଇବେ। ଖାଇବା ଏମିତି ଭଲ ଲାଗେ, ଟେଷ୍ଟି ଟେଷ୍ଟି। କେତେବେଳେ ଖାଇବା ହେଇଯାଏ କହିଲୁ? ଯଦି ଜଣେ କି ତୁମକୁ ଯଦି ଶ୍ରଦ୍ଧାରେ ଆଉ ପୁରା ସଫାସୁତୁରାରେ ପରସିକି ଦେଲା, ମାନେ ଅର୍ଡ଼ିନାରୀ ଖାଇବା ବି ଏକ୍ସଟ୍ରା ଅର୍ଡ଼ିନାରୀ ହେଇଯାଏ।
ପିଆଜ ପକେଇଦେବି ସେଇଥିରେ?
ଟିକେ ପକେଇ ଦଉନାହାନ୍ତି।
ପିଆଜ ଟିକେ ପକେଇ ଦିଅନ୍ତୁ, ସେଉ ଟିକେ ପକେଇ ଦିଅନ୍ତୁ।
ଆଉ କ'ଣ ପଡ଼ିବ?
ଆଉ କ'ଣ, ପୁରୀ ଟିକେ ହେଇଥିଲେ ହେଇଥାନ୍ତା। ହଁ ହଉ, କାକରା ଖାଇବା, ଛତିଆରେ କାକରା ଖାଇବା।
ଚେୟାର ଆମ ପାଇଁ ଫାଙ୍କା ହେଇଗଲା, ମଝିରେ ରଖିଦେବା, ଖାଇବା। Thank you. ଏପଟୁ ପଳା ତ, ଏପଟେ ରଖା ହେଇଛି। ଖାଇବା ରେଡ଼ି, ଟିକେ ଖାଇବା ଆରମ୍ଭ କରିବା। ହଁ, ବ୍ଲଗ୍ ପାଇଁ ପତ୍ର କିଛି ପତ୍ର।
କେମିତି ଲାଗୁଛି ତରକାରୀ?
ଭୋକ ପ୍ରଚୁର ପ୍ରଚୁର ପରିମାଣରେ ଭୋକ ଲାଗୁଥିଲା। ଶାନ୍ତି।
ଶାନ୍ତି।
ଭୋକ ଲାଗିବା ଟାଇମ୍ରେ ଖାଇଲେ ତ ଜୀବନ ଫେରିଲା ଭଳିଆ ଲାଗେ।
ଜୀବନ ଛାଡ଼ି ଯାଉଥିଲା। ଆମେ ଯାଉଛୁ ଧରି ପୁଣି ରିଟର୍ନ ବୁଲିକି ଆସିଲୁ ରଙ୍ଗ ରୋଡ଼ରେ। ରାସ୍ତା କଡ଼ର ନିଆରା ଖାଇବା।
NH ସାଇଡ଼୍ରେ।
NH ସାଇଡ଼୍ରେ ଦୁଇ ଭାଇ ମିଶିକି ଟିକେ ସକାଳିଆ ଭୋଜନ କରିବାଟା ସବୁବେଳେ ହୁଏନି, ସୁଯୋଗ ଜୁଟେନି ନାଇଁ? କର୍ମ ବ୍ୟସ୍ତତା ଭିତରେ ଏମିତି ସୁଯୋଗ ଜୁଟେନି। ଆଜି ସମୟ ଥିଲା, ଆମେ ଦୁଇ ଭାଇ ବାହାରି ଯାଇଛୁ ଗୋଟେ ଜାଗାକୁ। ତ ଭାଇଙ୍କ ପାଖରେ, ବିବେକ ଭାଇଙ୍କ ପାଖରେ ଖାଉଛୁ। ତ ଆପଣମାନେ ଯେଉଁମାନେ ଏଇ ରାସ୍ତା ଦେଇ ଯାଉଥିବେ, ସେମାନେ ବି ଭାଇଙ୍କ ପାଖରେ ଖାଇବେନି। ଖାଇବା ସରିଲା, ବାହାରିବା।
ଟିକେ ଟିକେ ଗୋଟେ କାମ ଅଛି ଭାଇ, ଟିକେ ସେଉ ଦେ।
ଏ ପ୍ରଭୁ, ତାହେଲେ ମୋତେ ବି ଟିକେ ଦିଅନ୍ତୁ। ଏଇଟା ନ୍ୟାସନାଲ ରାଇଟ୍ସ। ଦହିବରା କି କ'ଣ ଖାଇଲା ପରେ ସେଉ ଟିକେ ମାଗି ଖାଇବା ନାଇଁ?
ପାମ୍ପୁଡ଼ି ଚାଟ୍ ଖାଇଲା ପରେ ପାମ୍ପୁଡ଼ି।
ସାଙ୍ଗମାନେ, ଶ୍ରୀ ଜଗନ୍ନାଥ ଜାତୀୟ ରାଜପଥରେ ଆପଣମାନେ ଏବେ ଦେଖୁଛନ୍ତି ଯେଉଁଟା, ସେଇଟା ହେଉଛି ସାମ୍ନାରେ ଥିବା ଗୋଟେ ଟୋଲ୍ ଗେଟ୍, ଶୁଳ୍କ ଆଦାୟ ଫାଟକ। ଯେଉଁମାନେ ଚାରି ଚକିଆ, ଆଠ ଚକିଆ, ସେମାନେ କର ଦେଇକିରି ଯିବେ, ନହେଲେ ଛାଡ଼ିବେନି। ଦୁଇ ଚକିଆ ପାଇଁ ସେମିତି କିଛି ନାହିଁ, ଫ୍ରିରେ ଆମେ ଯିବୁ। ଟୋଲ୍ ଗେଟ୍ ନମ୍ବର 1। ଆଗକୁ ମଧ୍ୟ ଆଉ ଗୋଟେ ଟୋଲ୍ ପଡ଼ିପାରେ। ସାଙ୍ଗମାନେ, ପଛପଟେ ଯେଉଁ ପାହାଡ଼ଟି ଆପଣମାନେ ଦେଖୁଛନ୍ତି, ସେ ପାହାଡ଼ ହେଉଛି
ଡୁବୁରି ପାହାଡ଼, ସୋଲରା ଜାଗା ନା ସୋଲରା।
ଆପଣ
ଏ ପାହାଡ଼ ଦେଖି ରହିଗଲୁ ଆଉ ଭଲ ଲାଗିଲା ଟିକେ ଦୂରରୁ ଦେଖିବାକୁ ଭିଉଟା, କାରଣ ପାହାଡ଼ ଦୂରରୁ ସୁନ୍ଦର।
ଏକ୍ଜାକ୍ଟଲି, ଦୂର ପାହାଡ଼ ସବୁବେଳେ ସୁନ୍ଦର। ଆମେ ତଥାପି ଦୂରରେ ଅଛୁ, ପାଖକୁ ଗଲେ ତ ଜାଣିଥିବେ ପାହାଡ଼ର ଷ୍ଟୋରି ସବୁ, ଖାଲ ଢିପ, ସମତଳ ନଥାଏ, ଅସମତଳ। ତ ଏଇ ଜାଗା ହେଉଛି ଡୁବୁରି, ଡୁବୁରି ପାହାଡ଼। ତ ପାହାଡ଼କୁ ଦେଖି ଟିକେ ମନ ହେଲା ରହିବା ପାଇଁ। ତ ଆପଣମାନେ ଯଦି ଯାଉଥିବେ ଏଇ ବାଟରେ, ତାହେଲେ ନିହାତି ଭାବରେ ଏଇ ପାହାଡ଼କୁ ଦେଖିଲେ ଏଇ ସୁନ୍ଦର ଛବିକୁ ଉପଭୋଗ ନିହାତି କରିବେ। ଏବେ ଆମେ ଅଗ୍ରସର ହେଉଛୁ ଛତିଆ ଧାମ, ଛତିଆ ବଟ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆସନ୍ତୁ, ବାହାରି ଯିବା ନା କ'ଣ କହୁଛନ୍ତି? ଚାଲ। ବନ୍ଦେ ପୁରୁଷୋତ୍ତମ। ଇଏ ସତ୍ସଙ୍ଗ କେନ୍ଦ୍ର ବୋଧେ, ଛତିଆର ସତ୍ସଙ୍ଗ କେନ୍ଦ୍ର। ଜୟ ଗୁରୁଙ୍କର ଦୀକ୍ଷିତ ଲୋକମାନେ ଏଠି ଆସନ୍ତି। ଆପଣମାନେ ଯଦି ଯାଉଥିବେ ଛତିଆ, ତାହେଲେ ଯଦି ଆପଣଙ୍କର ଇଚ୍ଛା ଏଇଠି।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଅମରାବତୀ ଦୁର୍ଗ, ଯେଉଁଟାକି ଛତିଆରେ ଅଛି। ଯେଉଁ ପାଞ୍ଚ ଛଅଟି ଦୁର୍ଗ ଶୁଣିଛେ ଆମେ ଓଡ଼ିଶାରେ ଅଛି, ବାରବାଟୀ ଦୁର୍ଗ, ସେଇଭଳିଆ ଗୋଟେ ଦୁର୍ଗ ଥିଲା ଗଙ୍ଗ ଶାସନ ସମୟର। ରାଜା ଚୋଡ଼ଗଙ୍ଗ ଦେବଙ୍କ ଯେଉଁ ଟାଇମ୍ ଥିଲା, ଶାସନ ପିରିୟଡ଼, ସେଠି ଦୁର୍ଗ କରି ରହୁଥିଲେ। କାରଣ ସେଇ ଜାଗାରେ ଯେତେବେଳେ ଯୁଦ୍ଧ ଫୁଦ୍ଧ ହୁଏ, ସେମାନେ ଏଇ ଜାଗାରେ ସେମାନଙ୍କର କ'ଣ କରନ୍ତି? ଦୁର୍ଗ କରନ୍ତି, ସେଇଠି ଆଶ୍ରୟ ନେଇଥାନ୍ତି, ଶତ୍ରୁମାନଙ୍କୁ କେମିତି ଟ୍ୟାକେଲ୍ କରିବେ, ଫାଇଟ୍ କରିବେ। ତ ଯାଜପୁରର ଛତିଆ, ଛତିଆର ଏଇ ଜାଗାରେ ଅଛି ଅମରାବତୀ ଦୁର୍ଗ। ଏଠି ଗୋଟେ ଅଛି ଐତିହ୍ୟ ତୋରଣ ଅଛି, ତ ଗୋଟେ ମଠ ମଧ୍ୟ ଅଛି, ଅମରାବତୀ ମଠ। ଯେଉଁମାନେ ଆସୁଛନ୍ତି ଯାଜପୁର ଛତିଆ ଆସୁଛନ୍ତି, ଯେତେ ସମୟ ବାହାର କରିପାରିବେ ତାହେଲେ ନିହାତି ଏ ଜାଗାକୁ ଆସନ୍ତୁ। ପାହାଡ଼ର ଭ୍ୟୁ ମିଳିବ, ତା ସହିତ ଇତିହାସକୁ ଟିକେ ପୁନର୍ଜୀବିତ କରିବା ପାଇଁ ସୁଯୋଗ ମିଳିବ। ଆମକୁ ତ ସମୟ ନାହିଁ, ସମୟ ଥିଲେ ଆମେ ଯାଇଥାନ୍ତୁ, ଏକ୍ସପ୍ଲୋର କରିଥାନ୍ତୁ। ବର୍ତ୍ତମାନ ଆମେ ବାହାରି ଯାଉଛୁ ଛତିଆ ଅଭିମୁଖେ। ନା କ'ଣ କହୁଛୁ ଋଷି?
ହଁ ଭାଇ, ଯିବା ଯିବା।
ସାଙ୍ଗମାନେ, ଛୋଟବେଳେ ଏମିତି ଅନେକ କାହାଣୀ ଭିତରୁ, ଧର୍ମ କାହାଣୀ ଭିତରୁ ଛତିଆ ବଟର ଜଗନ୍ନାଥଙ୍କ କାହାଣୀ, ହାଡ଼ିଦାସ ମାଳିକା, ଅଚ୍ୟୁତାନନ୍ଦଙ୍କର ମାଳିକା, ପଞ୍ଚସଖା, ଏସବୁ କାହାଣୀ ଶୁଣିକିରି ବଡ଼ ହେଇଥିବା ମଣିଷ ଯଦି ବାସ୍ତବରେ ସେଇ ଜାଗାରେ ଆଜି ପହଞ୍ଚି ପାରିଛି, ତାହେଲେ ଭଗବାନଙ୍କର ଡୋରି ମାତ୍ର। ଆଣ୍ଡ ଏଠି ଆସିଲା ପରେ ଯେଉଁ ଅନୁଭବଟି ଥିଲା, ସେ କଥାରେ ମୁଁ ବ୍ୟାଖ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଉଛି। ମୋର ଲୋମ ଟାଙ୍କୁରା ଅନୁଭବ। ଭଗବାନଙ୍କ ଆଖିରେ ଯେତେବେଳେ ମୋର ଆଖି ମିଶିଛି, ମୁଁ ଚତୁର୍ଦିଗ ଅନ୍ଧାର ମୋତେ ଦେଖାଯାଏ ସେଇ ସମୟରେ। ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଯିଏକି କଳ୍କି ଅବତାରର ରୂପ ନେଇକରି ମ୍ଲେଚ୍ଛମାନଙ୍କୁ ସଂହାର କରିବେ ଆଗତ ଭବିଷ୍ୟତରେ, କଳିଯୁଗର କଳି ବଢ଼ିଗଲେ, ପାପର ସୀମା ବଢ଼ିଗଲେ ପ୍ରଭୁ ଆସିବେ। ଏଇସବୁ ଜିନିଷ ଯେତେବେଳେ ତୁମେ ସତରେ ବାସ୍ତବରେ ଦେଖିବାକୁ ଚାହୁଁଛ, ତାହେଲେ ଛତିଆ ବଟ, ଛତିଆ ଧାମ ଆସ। ଯାହା
ଭାଇ, ଇଏ କ'ଣ ଛେନା କାକରା? କେତେ ଲେଖେ ପିସ୍?
5, 10।
5, 10। ଇଏ କେତେ? 10। ଆଉ ତମେ ଖାଇବନି?
କ'ଣ?
ଛେନା କାକରା ଖାଇବନି? ଭାଇ, ଦେଇଦେବେ ଛେନା କାକରା ଗୋଟେ ଗୋଟେ ଦେଇଦିଅନ୍ତୁ।
ତମେ ଚାଖ, କେମିତି ଲାଗୁଛି, ତାପରେ ମୋତେ ଟିକେ ଦବ। ଆଉ ମୁଁ ଖାଇକିରି ଆସିଛି ନା ଅବଢ଼ା ଭିତରୁ। କାକେରା, ଛେନା କାକେରା ର ଆନନ୍ଦ ନେଉଛନ୍ତି ଋଷିକେଶ। ଆଚ୍ଛା, ତା ଭିତରେ ଷ୍ଟଫିଂ ହେଇଛି ଛେନା ନା କ'ଣ? ଯେଉଁ ପୁର ଆକାରରେ ହୁଏ, ସେଇଟା ଛେନା ପଶିଛି।
ଛତିଆର ଫେମସ୍ ହେଉଛି ଛେନା କାକରା।
ଆଚ୍ଛା, ଆମ ପାଟି ଟିକେ ଦଉନ। ସକାଳେ ଆସିଥିଲେ ଖାଇଥାନ୍ତେ, ଏବେ ଆଉ ଜାଗା ନାହିଁ।
ଏଇଟା କ'ଣ? ଓହୋ।
ଗୁଣ୍ଡ ହେଇକି ଆସେନି ଯୋଉ
କ'ଣ
ପୁର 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 ଭଲ ଅଛି ନାଇଁ?
ମୋ ଭାଇ ମୁଣ୍ଡରେ କେତେ ଝାଳ ହେଲାଣି।
ଘର ପାଇଁ ନିଅନ୍ତି ଯେ ଲାଗୁଛି ଖରାପ ହେଇଯିବ।
ଖରାପ ହେଇଯିବ।
ଫେରିଲା ବେଳକୁ ନେଲେ ବୋଧେ ହବ ଠିକ୍ ଯଦି।
ଆମେ ସବୁ ଜାଗାକୁ ବୁଲୁଛେ, ଜାଗା ଦେଖାଉଛେ। ଯଦି ଭବିଷ୍ୟତରେ କିଛି ଲେଖା ଥିବ, ଘର ଲୋକଙ୍କୁ ବି ଆଣିକି ଆସିବା ଆଉ ସେଇଠି ଏଇଠି ଖାଇବା ମିଶିକି ସମସ୍ତେ। ହେଲା ସୋରିଅଲ ମାନେ ଯାହାକୁ କହନ୍ତି, ମୋ ଲୋମ ଟାଙ୍କୁରି ଟାଙ୍କୁରି ଉଠିଲା ଭିତରେ ପ୍ରଭୁଙ୍କ ଦର୍ଶନ ଯେତେବେଳେ କଲେ। ଋଷିକେଶ, ତମକୁ କେମିତି ଲାଗିଲା?
ଟିକେ ଭୟ ଲାଗିଲା, ଟିକେ ଭୟ ଲାଗିଲା, ବାକି ଠାକୁରଙ୍କ ଦର୍ଶନ ହେଲା। ଯେମିତି ବନ୍ଦୀ ହେଇକି ଅଛନ୍ତି, ବନ୍ଦ ଅଛି ସବୁଆଡ଼ୁ, ତ ଦର୍ଶନ ହେଲା ଆଉ ବହୁତ ଜିନିଷ ଶୁଣିବାକୁ ମିଳିଲା। ବହୁତ କଥା କହିଲେ ସେ ଯେଉଁ ଭାଇନା ଥିଲେ, ବହୁତ କଥା କହିଲେ, ବହୁତ ମାଳିକା ବିଷୟରେ କହିଲେ।
ପଛପଟେ ଆପଣମାନେ ଦେଖିପାରୁଥିବେ
ଯେତେବେଳେ ଆମେ ଛତିଆବଟର ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ କଲୁ, ମନ୍ଦିର ଭିତରେ ଗୁଡ଼ାଏ ଚିତ୍ର କରାହେଇଥିଲା, ଗୁଡ଼ାଏ ମୂର୍ତ୍ତି କରାହେଇଥିଲା, ଯେଉଁଟାକି କୃଷ୍ଣଙ୍କ ଲୀଳା ଉପରେ ପର୍ଯ୍ୟବେସିତ।
ଆଧାରିତ ଥିଲା।
ଆଉ ବହୁତ ଗୁଡ଼ାଏ ଜିନିଷ ଲେଖା ହେଇଥିଲା କି କ'ଣ ସବୁ କୃଷ୍ଣ କାହିଁକି ଏହା କଲେ, ମାନେ ବାଳିଙ୍କୁ କାହିଁକି ମାରିଲେ। ଭିତରେ ବହୁତ ଜିନିଷ ଲେଖା ହେଇଥିଲା, ବହୁତ ଜିନିଷ, ଯେଉଁଟାକି ଶ୍ରୀକୃଷ୍ଣ କାହିଁକି ଏମିତି କଲେ।
ଆକ୍ଚୁଆଲି ସେଠିକି ତମେ ଯେଉଁଟା କହିଲ, ମାନେ ଗୋଟେ ବଢ଼ିଆ କଥାଟେ କହିଲ। ଯେଉଁମାନେ ବି ଛତିଆବଟ ଭିତରକୁ ଆସିବେ, ଦର୍ଶନ କରିବାକୁ ଚାହୁଁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ କାଳୀ ଠାକୁରାଣୀ, ତା ଯେଉଁ ସମ୍ମୁଖ ଦ୍ୱାରରେ ଆପଣଙ୍କୁ ସେ ଷ୍ଟ୍ରକ୍ଚର ଆପଣଙ୍କୁ ଟିକେ ଦେଖିବାକୁ ମିଳିବ, ପୁରୀ ଭଳିଆ ହେଇଛି।
ଆଉ ବହୁତ ଗୋଟେ ତାଲିକା ଅଛି। ସେ ତାଲିକା ଭିତରେ ଭଗବାନ କରିଥିବା ପାପ, ଭଗବାନ କରିଥିବା ପାପର ଗୋଟେ ତାଲିକା ଅଛି। ଆଉ ଯେଉଁ ପାପର ଫଳ ଭୋଗୁଛନ୍ତି ଏଇ କଳିଯୁଗରେ, ସିଏ ଆଜି ଛତିଆ ବଟରେ ବନ୍ଦୀ ହେଇକିରି ଅଛନ୍ତି। ଯେବେ ତାଙ୍କର ପାପର ସେ ସବୁ ପ୍ରାୟଶ୍ଚିତ ହେଇଯିବ, ସେ ବନ୍ଦୀ ଗୃହ ଫିଟିବ। ସେ ଯେଉଁ 12 ହାତୀ ଖଣ୍ଡା ଧରିଛନ୍ତି, ସେ ଖଣ୍ଡାକୁ ଧରିକି ପୁଣି ସେ ମ୍ଲେଚ୍ଛ ସଂହାର କରିକି ସତ୍ୟଯୁଗର ସ୍ଥାପନା କରିବେ। ତ ତମେ କୁହ, ତମ ଏକ୍ସପିରିଏନ୍ସ କେମିତି ଥିଲା ଯେତେବେଳେ ତମେ ବଳଭଦ୍ର ଠାକୁରଙ୍କୁ ଦେଖିଲ, ଯେଉଁଟାକି କୁହାଯାଉଛି କି ଯେଉଁ ଆମର ଅଛନ୍ତି ହାଡ଼ିଦାସ, ଯିଏ ଥିଲେ ସେଇ ଛତିଆ ବଟର କଳ୍ପବଟ ତଳେ ସେ ଲେଖିଥିଲେ ମାଳିକା, ତ ସିଏ ତାଙ୍କର ସମାଧି ଉପରେ ହିଁ ଜଗନ୍ନାଥଙ୍କର ଗୋଟେ ସ୍ୱରୂପ ହେଇଛି। ତ ସେ ଜଗନ୍ନାଥଙ୍କୁ ଆଉ ବଳଭଦ୍ରଙ୍କୁ ଦେଖିକି ତମର କେଉଁଭଳି ଭାବରେ ଅନୁଭବଟା କ'ଣ ଥିଲା, କୁହ ଟିକେ ଆମର ଭାଇମାନଙ୍କୁ।
ନାଇଁ, ମାନେ ଏମିତି କେବେ ଦେଖିନି କି ବନ୍ଦ ଥିବ। ଆମେ ସବୁବେଳେ ଦେଖୁଛେ ଖୋଲାରେ ଥାଆନ୍ତି ଭଗବାନ, କିନ୍ତୁ ସେ ବନ୍ଦରେ ଥିଲେ।
କାହିଁ କହିଲ?
ଆଉ କାରଣ ତାଙ୍କୁ ବନ୍ଦୀ କରାହେଇଛି।
ବନ୍ଦ ଥିଲେ?
କାରଣ ହଁ, ଆଉ ଆମେ ଯୋଉ ବଳଭଦ୍ରଙ୍କ ଦର୍ଶନ କଲେ, ଆମେ ତାଙ୍କ ଚାରି ପାଖରେ ବୁଲିଲେ, ତାଙ୍କ ପଛପଟୁ ବୁଲିଲେ ଆଉ ମିରରରେ ତାଙ୍କୁ ଦେଖାଗଲା।
କରାଯାଇଛି। ମିରରରେ ତାଙ୍କର ଯେଉଁ
ସାଇଡରୁ ଦେଖାଗଲାନି। ଆଉ ସେ ଘୋଡ଼ା ଉପରେ ବସିଛନ୍ତି।
ଘୋଡ଼ା ଉପରେ ବସିଛନ୍ତି।
ଆଉ ମାନେ ଜେନେରାଲି ଆମେ ଯେତେବେଳେ ଠାକୁରଙ୍କୁ ଦେଖେ, ମାନେ ଦାରୁ ବ୍ରହ୍ମ ଦେଖେ, ସେ ଗୋଡ଼ ଆମକୁ ଦେଖାଯାଏନି।
ଖଣ୍ଡା ଧରିକି।
ଏଠି ଘୋଡ଼ା ଉପରେ ବସିଛନ୍ତି, ଗୋଡ଼ ଦେଖାଯାଉଛି। ମାନେ ଯୋଉ ଘୋଡ଼ା ଉପରେ ଯେମିତି ବସିଥାନ୍ତି, ଗୋଟେ ମଣିଷ ଯେମିତି ବସେ, ସେଇଭଳିଆ ପୁରା।
ଲୋମ ମୂଳ ଟାଙ୍କୁରି ଉଠିଲା। ଆମେ ସେ କଥାକୁ ଯେତେବେଳେ ଆମେ ପୁଣି ଆଉଥରେ ଆଲୋଚନା କରିକି ଆସିଲୁ, କେମିତି ଫିଲ୍ ହେଲା କ'ଣ ନାହିଁ, ତ ବିଶ୍ୱାସ କରିବେନି ଭାଇମାନେ, ଭଉଣୀମାନେ, ଲୋମ ମୂଳ ଟାଙ୍କୁରି ଉଠିଲା। ମାନେ ଆକ୍ଚୁଆଲି ଗୋଟେ ଡିଭାଇନ୍ ଏନର୍ଜି ଆମେ ଫିଲ୍ କଲୁ, ଦୁଇ ଜଣ, ଦୁଇ ଭାଇ ଫିଲ୍ କଲୁ। କେବଳ ମୁଁ ଫିଲ୍ କରିନି, ଋଷିକେଶ ମଧ୍ୟ ଫିଲ୍ କରିଛନ୍ତି। I am sure ଆପଣମାନେ ଯେବେ ବି ଆସୁଛନ୍ତି ଛତିଆ ବଟ, ଆପଣ ନିହାତି ଭାବରେ ତାଙ୍କର ଦର୍ଶନ କଲା ପରେ ଆପଣଙ୍କୁ ଗୋଟେ ଅଲଗା ଅନୁଭବ ହେବ। ଆଉ ସେଠିକାର ନନାମାନଙ୍କ ସହିତ ଆମେ ଯେତେବେଳେ କଥା ହେଲୁ, ମାଳିକାର ଯେଉଁ ଲେଖା ସବୁ ଲେଖା ହେଇଛି, ଆପଣମାନେ ଜାଣିଥିବେ ସେଇଟା କେତେ ସତ। ସବୁ ଅକ୍ଷରେ ଅକ୍ଷରେ ସତ ହେଉଛି। ଆଜି ନହେଲେ କାଲି ସତ ହେବ ହିଁ ହେବ। ଆଉ ଶ୍ରୀକ୍ଷେତ୍ର, ସେ କହିଲେ ଶ୍ରୀଙ୍କ କ୍ଷେତ୍ର। ଶ୍ରୀ ମାନେ କିଏ? ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ରାଣୀ ଶ୍ରୀକ୍ଷେତ୍ରର। ତାଙ୍କ ଘରେ ଅଛନ୍ତି ଏବେ କିଏ? ଶ୍ରୀ ଜଗନ୍ନାଥ। ମାନେ ସେ କହୁଛନ୍ତି ତାଙ୍କ ଘର ସିଏ ନୁହଁ, କିନ୍ତୁ ମାଳିକାରେ ବି ଲେଖା ହେଇଛି, ଯେତେବେଳେ ପୁରୀ ବୁଡ଼ିଯିବ, ସମୁଦ୍ରରେ ଲୀନ ହେବ, ପ୍ରଭୁ ଆସିବେ ଛତିଆ।
ଆଉ ସେତେବେଳେ ମାନେ ଅନ୍ୟାୟ ଅତ୍ୟାଚାରର ପରମ ଚରମ ସୀମାରେ ଥିବ, ସେତେବେଳେ ଭଗବାନ ଆସିବେ ଏଇଠି।
ଛତିଆ ବଟ। ନିଜ ଘରକୁ ଆସିଯିବେ।
ଛତିଆ ବଟକୁ। ହଁ, ଛତିଆ ବଟକୁ ଆସିବେ ଆଉ କଳ୍କି ଅବତାରରେ ସଂହାର କରିବେ।
ତାଙ୍କର ସଂହାର କରିବେ ପାପୀମାନଙ୍କୁ, ମ୍ଲେଚ୍ଛ।
ଆଉ ସତ୍ୟ ଯୁଗକୁ ପୁଣି ଥରେ ଆଣିବେ।
ଆପଣ ଆସନ୍ତୁ, ନିହାତି ଛତିଆ ଆସନ୍ତୁ। ଯଦି ଆପଣ ଆମ ଭିଡ଼ିଓ ଦେଖିକି ଛତିଆ ଆସୁଛନ୍ତି, ଏ ପ୍ରଭୁଙ୍କ ଧର୍ମପୀଠ, ଧର୍ମସ୍ଥାନ ବୁଲୁଛନ୍ତି, ଆଉ ଆପଣଙ୍କୁ କେଉଁଭଳି ଭାବରେ ଅନୁଭବ ହେଉଛି, ଆମକୁ ନିହାତି ଭାବରେ ଜଣାଇବେ। ଆମକୁ ବହୁତ ଖୁସି ଲାଗିବ। ଆମର ଗୋଟେ ଯେଉଁ ଯାତ୍ରା ଆମେ ଆରମ୍ଭ କରୁଛୁ, ବିଭିନ୍ନ ଧର୍ମସ୍ଥାନ ବୁଲିକି ଆପଣମାନଙ୍କ ଆଗରେ ରଖିବୁ, ତାର କିଛି ଇତିହାସକୁ ପୁଣି ପୁନର୍ଜୀବିତ କରିବୁ, ଠାକୁରଙ୍କ ବିଷୟରେ ଧର୍ମାଲୋଚନା କରିବୁ, ତ ଆମର ଯାତ୍ରାଟା ସଫଳ ହେବ ବୋଲି ଆମେ ଲାଗିବ ଆମକୁ ସେଇଟା ଭଲ ଲାଗିବ। ନିହାତି ଆପଣଙ୍କର ମତାମତ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।
ଆଉ କିଛି କିଛି ଜାଗାରେ ବି ମାନେ ପ୍ରବେଶ ନିଷେଧ ଲେଖା ହେଇଥିଲା।
ହଁ, ତ ଆଲାଉ ନାହିଁ ଜାଗାରେ ଆପଣ ତ। ଆମର ଦର୍ଶନ ହେଇଗଲା ଛତିଆ ବଟରେ ପ୍ରଭୁଙ୍କର। ତ ଏବେ ଆମେ ବାହାରିଛୁ ମହାବିନାୟକ। ମହାବିନାୟକ ଦର୍ଶନ କରିବା ପାଇଁ ଆମେ ବାହାରିଛୁ ଏବେ।
ଚଣ୍ଡିଖୋଲ।
ଚଣ୍ଡିଖୋଲ ଯିବୁ। ଆସନ୍ତୁ ଆପଣମାନେ ଆମ ସହିତ, ଆମେ ଆପଣମାନଙ୍କୁ ଦେଖିବୁ ମହାବିନାୟକ ଶିବ ମନ୍ଦିର ପାହାଡ଼ ଉପରେ ପ୍ରଭୁ କେମିତି ଅବସ୍ଥିତ କରିଛନ୍ତି। ଆଉ ଭୋଜନ ବି ହେଇଗଲା। ଭିତରକୁ ମୋବାଇଲ ଆଲାଉ ନଥିଲା, ତ ଭିତର ଜିନିଷ କିଛି ଆମେ ଆଉ ସୁଟ୍ କରିପାରୁନୁ। ଆପଣମାନଙ୍କର ଯଦି ଇଚ୍ଛା, ଆପଣ ଛତିଆ ବଟ ଆସନ୍ତୁ, ଜଗନ୍ନାଥ।